ଜୟ ଜଗନ୍ନାଥ। ଆଜି କବିତା ମାଧ୍ୟମରେ ମୁଁ ମହାଭାରତର ଗୋଟିଏ ବିଷୟକୁ ନେଇକି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ବିଷୟଟି ହେଲା ପଞ୍ଚୁ ପାଣ୍ଡବ। ଆପଣମାନଙ୍କୁ ଆମ ଏଇ ଶରୀର ଭିତରେ ପଞ୍ଚୁ ପାଣ୍ଡବକୁ ଦର୍ଶନ କରାଇଦେବି। କାହିଁକି କବି ନିଜର ଭାବନାକୁ ନେଇକି ଶବ୍ଦର ମାଧ୍ୟମରେ ଜଣେଇଥାଏ, ନିଜର ଅଭିବ୍ୟକ୍ତ କରିଥାଏ ଭାବନାଟାକୁ। ତ ସେ ଭାବନା ଭିତରେ ମୁଁ ଆଜି ପଞ୍ଚୁ ପାଣ୍ଡବକୁ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛି। ପଞ୍ଚୁ ପାଣ୍ଡବ ହେଲେ ପାଞ୍ଚ ଭାଇ। ମହାଭାରତରେ ପାଣ୍ଡବମାନଙ୍କର ଏ ପାଞ୍ଚ ଭାଇକୁ ନେଇକରି ବହୁତ କିଛି କିମ୍ବଦନ୍ତୀ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି ଚିହ୍ନେଇ ଦେବି ଆମ ହାତରେ ପାଞ୍ଚ ପାଣ୍ଡବ କିଏ। ପ୍ରଥମ ବଡ଼ ଭାଇ, ଇଏ ହେଉଛନ୍ତି ବଡ଼ ଭାଇ ଧର୍ମରାଜ ଯୁଧିଷ୍ଠିର। ପ୍ରଥମେ ପୂର୍ବରୁ ଆମର ପୂର୍ବଜମାନେ କହୁଥିଲେ ଯେ ଟିପ ଦ୍ୱାରା ହିଁ ଦିଆଯାଉଥିଲା ସବୁକିଛି, ଆଜି ବି ଅଛି। ତେଣୁ ଇଏ ହେଉଛନ୍ତି ପରିବାରର ଆଧାର। ୟାକୁ ନେଇକି ଆଧାର କାର୍ଡ଼ ଆଜି ଗଭର୍ଣ୍ଣମେଣ୍ଟ ବି କରୁଛି, ଯେଉଁଟାକି ବଡ଼ ଭାଇର ମାନ୍ୟତା ମିଳିଛି ୟାକୁ। ଇଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର, ସମସ୍ତେ ସମ୍ମାନ କରନ୍ତି। ତାପରେ ମୁଁ ଆସୁଛି ଦ୍ୱିତୀୟ ପାଣ୍ଡବ ଗଦାଧାରୀ ଭୀମ। ମହାକ୍ରୋଧୀ, ଟିକିଏ କଥାରେ ରାଗିଯାଆନ୍ତି, ଅତି ସର୍ଟ ଟେମ୍ପରିଆ। ତେଣୁ ଆମେ କଥା କଥାରେ ଯାହାକୁ ଯାହା ଉପରେ ଝଗଡ଼ା କରିବାର ଅଛି, ରାଗିବାର ଅଛି, ଆମେ କ'ଣ କରୁଛେ? ତୋତେ ଦେଖିନେବି। ତା ଅର୍ଥ ଇଏ ଆମକୁ ଇଙ୍ଗିତ କରୁଛି ଇଏ ରାଗି। ତେଣୁ ଇଏ ହେଉଛି ଭୀମଙ୍କର। ଆଉ ଗୋଟେ ଜିନିଷ, ଖାଦ୍ୟ ପଦାର୍ଥ ଟେଷ୍ଟ କଲା ବେଳକୁ ଆମେ କ'ଣ କରୁଛେ? ଚାଖିବା ପାଇଁ ପ୍ରଥମେ ଆରମ୍ଭ କରୁଛେ। କେଉଁଠି ଚାଖୁଛେ? ପୁରା ଆଙ୍ଗୁଠି ନେଇକି କରୁନେ, ଆମେ ଏଇ ଆଙ୍ଗୁଠିରେ ଚାଖୁଛେ, କ'ଣ ହେଇଛି। ତେଣୁ ଇଏ ହେଉଛନ୍ତି ବୃକୋଦର, ଯିଏ ବି ଅଜ୍ଞାତବାସରେ ବିରାଟ ରାଜାଙ୍କର ରାଜ ଦରବାରରେ ରୋଷେଇଆ ହିସାବରେ ଥିଲେ। ତେଣୁ ଇଏ ସବୁବେଳେ ଚାଖିବା ଉପରେ ବିଶେଷ ଧ୍ୟାନ, ଖାଇବାରେ ତାଙ୍କର ନଜର ଥିଲା, ଖାଇବା ଏବଂ ରାଗ। ତେଣୁ ଇଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ। ତାପରେ ତୃତୀୟ ପାଣ୍ଡବ, ଇଏ ହେଉଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ। ୟାଙ୍କ କାନ୍ଧରେ ବହୁତ ବଡ଼ ଗୁରୁ ଦାୟିତ୍ୱ। କ'ଣ? ବଡ଼ ଦି ଭାଇଙ୍କୁ ଭକ୍ତି କରିବା, ଛୋଟ ଦି ଭାଇଙ୍କୁ ସମ୍ମାନ କରିବା ଏବଂ ପ୍ରତି ତାଙ୍କର ରକ୍ଷା କରିବା। ତେଣୁ ଟୋଟାଲ ପରିବାରର ବୋଝ ୟାଙ୍କ ଉପରେ। ମଝି ତ ବେଶୀ ଧୁରନ୍ଧର, ଇଏ ଧନୁର୍ବିଦ୍ୟାରେ ଧୁରନ୍ଧର ଏଇ ଉଙ୍ଗୁଳି। ତେଣୁ ଇଏ ହେଉଛନ୍ତି ଆମର ଅର୍ଜୁନ, ତୃତୀୟ ପାଣ୍ଡବ। ତାପରେ ଆପଣ ଆସନ୍ତୁ ଚତୁର୍ଥ ପାଣ୍ଡବ। ଚତୁର୍ଥ ଇଏ ହେଉଛନ୍ତି ନକୁଳ। ଇଏ ଭାରି ସଉକିଆ, ପାଞ୍ଚ ଭାଇ ଭିତରେ ଇଏ ସବୁଠୁ ସଉକିଆ। ସାଜସଜାରେ ୟାଙ୍କର ବେଶୀ ଧ୍ୟାନ। ତେଣୁ ପ୍ରଥମେ ଆମେ ମୁଦି ପିନ୍ଧିଲା ବେଳକୁ ପ୍ରାଧାନ୍ୟ ଦିଏ ଏଇ ଆଙ୍ଗୁଠିକି, ତାପରେ ଅନ୍ୟ ଆଙ୍ଗୁଠିକି ଦିଆଯାଏ। ତେଣୁ ଇଏ ହେଉଛନ୍ତି ଆମର ସଉକିଆ ଚତୁର୍ଥ ପାଣ୍ଡବ, ଯିଏ ହେଉଛନ୍ତି ନକୁଳ। ତାପରେ ଆସନ୍ତୁ ଶେଷ ପଞ୍ଚମ ପାଣ୍ଡବ। ପଞ୍ଚମ ପାଣ୍ଡବ ଇଏ ହେଉଛନ୍ତି ସହଦେବ। ସହଦେବଙ୍କର କାମ କ'ଣ ହେଲା? ସେ ବହୁତ ବଡ଼ ଜ୍ଞାନୀ, ଜ୍ୟୋତିଷ ବିଦ୍ୟାରେ ପାରଙ୍ଗମ, ଶାସ୍ତ୍ର ବେଦ ପୁରାଣ ସବୁଥିରେ ଜ୍ଞାନ ତାଙ୍କର ଅଗାଧ ଜ୍ଞାନ। ତେଣୁ ଏ ଜ୍ୟୋତିଷ ଶାସ୍ତ୍ର ହିସାବରେ ୟାଙ୍କୁ ଧ୍ୟାନ। ତେଣୁ ଗଣନା ଯେତେବେଳେ ଆରମ୍ଭ କରାଯାଏ, ଆମେ କେଉଁଠୁ ଆରମ୍ଭ କରୁଛେ? ପ୍ରଥମେ ଆରମ୍ଭ କରୁଛେ 1 2 3 4 5। ବଡ଼ରୁ କେହି ଆରମ୍ଭ କରୁନାହାନ୍ତି, ଛୋଟରୁ ଆରମ୍ଭ କରାହେଉଛି। 1 2 3 4 5, ଚାହେ ଇଂଲିଶ ହଉ ଚାହେ ଓଡ଼ିଆ ହଉ, କେହି କହୁନାହାନ୍ତି 199, ସମସ୍ତେ କହୁଛନ୍ତି 1 2, 1 2, 199, ଏମିତି କେହି କହୁନାହାନ୍ତି। ତେଣୁ ଇଏ ହେଉଛନ୍ତି ଆମର ପଞ୍ଚମ ପାଣ୍ଡବ ହେଉଛନ୍ତି ଆମର ସହଦେବ। ଏବଂ ଇଏ ପାଞ୍ଚ ପାଣ୍ଡବକୁ ଯିଏ ଏକାଠି କରିପାରୁଛନ୍ତି, ଯେଉଁ ଶକ୍ତି ୟାକୁ ଏକାଠି କରୁଛି, ସିଏ ହେଉଛନ୍ତି ନାରୀ ଶକ୍ତି। କିଏ? ମା କୁନ୍ତି। ଯେଉଁ ରକ୍ତରୁ ଏମାନେ ଜନ୍ମ ହେଇଛନ୍ତି, ସେ ମାଙ୍କର ଶକ୍ତି ଯେତେବେଳେ ସମସ୍ତେ ଏକାଠି ହେଇଯାଉଛନ୍ତି, ସେ ମାଙ୍କର ଶକ୍ତିରେ ଇଏ ଆହୁରି ଶକ୍ତିଶାଳୀ ହେଇଯାଉଛନ୍ତି।
ଯେଉଁଟାକି ସାହାଯ୍ୟ କରିছে ତାଙ୍କୁ ମହାଭାରତ ଯୁଦ୍ଧରେ ବିଜୟୀ ହେବା ପାଇଁ। ତେଣୁ ଏହାକୁ ନେଇକରି ମୁଁ କବିତାଟି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରୁଛି। ଆପଣମାନେ ଆଶା କରୁଛି ନିଶ୍ଚିତ ଭାବରେ ଏନ୍ଜୟ କରିବେ କବିତାଟିକୁ। ଆସନ୍ତୁ ଶୁଣିବା ସେଇ ପଞ୍ଚୁ ପାଣ୍ଡବ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ କରିବା। ତତ୍ତ୍ୱ ତ କହିଦେଲି ଆପଣଙ୍କୁ, ତା ଉପରେ ଆପଣ ଦେଖନ୍ତୁ କବିତାର କ'ଣ ଅଛି। ପଞ୍ଚୁ ପାଣ୍ଡବ। ବଡ଼ ଜ୍ୟେଷ୍ଠ ଶ୍ରେଷ୍ଠ ଧର୍ମର ପ୍ରତୀକ ସମ୍ମାନୀୟ ପିତୃସମ। ବଡ଼ ଜ୍ୟେଷ୍ଠ ଶ୍ରେଷ୍ଠ ଧର୍ମର ପ୍ରତୀକ ସମ୍ମାନୀୟ ପିତୃସମ। ମାନ୍ୟତା ପାଇଛି ବୁଢ଼ା ଆଙ୍ଗୁଠିଟା ଯୁଧିଷ୍ଠିର ଯାର ନାମ। ବଡ଼ ଜ୍ୟେଷ୍ଠ ଶ୍ରେଷ୍ଠ ଧର୍ମର ପ୍ରତୀକ ସମ୍ମାନୀୟ ପିତୃସମ। ମାନ୍ୟତା ପାଇଛି ବୁଢ଼ା ଆଙ୍ଗୁଠିଟା ଯୁଧିଷ୍ଠିର ଯାର ନାମ, ଯୁଧିଷ୍ଠିର ଯାର ନାମ। ଇଏ ହେଉଛନ୍ତି ଯୁଧିଷ୍ଠିର। ଦ୍ୱିତୀୟ ଭାଇଟି ସର୍ଟ ଟେମ୍ପରିଆ, ରାଗ କ୍ରୋଧ ମୁଖ୍ୟ କାମ। ଦ୍ୱିତୀୟ ଭାଇଟି ସର୍ଟ ଟେମ୍ପରିଆ, ରାଗ କ୍ରୋଧ ମୁଖ୍ୟ କାମ। ସ୍ୱାଦ ଚାଖିଥାଏ ବିଶି ଆଙ୍ଗୁଠିଟା ବଡ଼ ଖିଆ ନାମ ଭୀମ। ସ୍ୱାଦ ଚାଖିଥାଏ ବିଶି ଆଙ୍ଗୁଠିଟା ବଡ଼ ଖିଆ ନାମ ଭୀମ, ବଡ଼ ଖିଆ ନାମ ଭୀମ। ହେଉଛନ୍ତି ଭୀମ। ତୃତୀୟ ଭାଇଟା ବଡ଼ ଧନୁର୍ଦ୍ଧର, ପାଣ୍ଡବ ମଧ୍ୟେ ମଧ୍ୟମ। ତୃତୀୟ ଭାଇଟା ବଡ଼ ଧନୁର୍ଦ୍ଧର, ପାଣ୍ଡବ ମଧ୍ୟେ ମଧ୍ୟମ। ଦୁଇ ଭାଇ ସାନ ଦୁଇ ଭାଇ ବଡ଼, ରକ୍ଷା କବଚ ମାଧ୍ୟମ। ଦୁଇ ଭାଇ ସାନ ଦୁଇ ଭାଇ ବଡ଼, ରକ୍ଷା କବଚ ମାଧ୍ୟମ। ଇଏ ଅର୍ଜୁନ ଚାରି ଜଣଙ୍କର ରକ୍ଷା କବଚ। ତାପରେ ଆସନ୍ତୁ ଚତୁର୍ଥ। ଚତୁର୍ଥ ଭାଇଟା ବଡ଼ ସଉକିଆ, ସାଜ ସଉକିରେ ବେଳ। ଚତୁର୍ଥ ଭାଇଟା ବଡ଼ ସଉକିଆ, ସାଜ ସଉକିରେ ବେଳ। ସୁନା ରୂପା ମୋତି ଆଭୂଷଣ ପ୍ରୀତି, ନାମଟି ତାର ନକୁଳ। ସୁନା ରୂପା ମୋତି ଆଭୂଷଣ ପ୍ରୀତି, ନାମଟି ତାର ନକୁଳ। ଚତୁର୍ଥ ଗଲା। ପଞ୍ଚମ ଆସନ୍ତୁ। ପଞ୍ଚମ ଭାଇଟି କନିଷ୍ଠ ସନ୍ତାନ, ଜଣା ଜ୍ୟୋତିର୍ବିଦ୍ୟା ଶାସ୍ତ୍ର। ପଞ୍ଚମ ଭାଇଟି କନିଷ୍ଠ ସନ୍ତାନ, ଜଣା ଜ୍ୟୋତିର୍ବିଦ୍ୟା ଶାସ୍ତ୍ର। ଆଗତ ଭବିଷ୍ୟ ଗଣନା ଜାଣନ୍ତି ସହଦେବ ସିଦ୍ଧ ହସ୍ତ। ଆଗତ ଭବିଷ୍ୟ ଗଣନା ଜାଣନ୍ତି ସହଦେବ ସିଦ୍ଧ ହସ୍ତ। ଇଏ ହେଉଛନ୍ତି ପଞ୍ଚମ। ଇଏ ପାଞ୍ଚ ଜଣଙ୍କୁ ଯିଏ ଏକାଠି କରିଛନ୍ତି, ସେ ଶକ୍ତିକୁ ଆମେ ପୁଣି ନେଇ ଆସିବା। ପାଞ୍ଚ ଭାଇଙ୍କର ସ୍ନେହ ପ୍ରେମ ଭକ୍ତି, ପାଞ୍ଚ ଭାଇଙ୍କର ସ୍ନେହ ପ୍ରେମ ଭକ୍ତି, ମୁଠାରେ ରହିଛି ଶକ୍ତି। ପାଞ୍ଚ ଭାଇଙ୍କର ସ୍ନେହ ପ୍ରେମ ଭକ୍ତି, ମୁଠାରେ ରହିଛି ଶକ୍ତି। ଗୋଟିଏ ରକ୍ତରୁ ଜନ୍ମିଲେ ସବୁ, ମା ମହିୟସୀ କୁନ୍ତି, ମା ମହିୟସୀ କୁନ୍ତି। ପାଞ୍ଚ ଭାଇଙ୍କର ସ୍ନେହ ପ୍ରେମ ଭକ୍ତି, ମୁଠାରେ ରହିଛି ଶକ୍ତି। ଗୋଟିଏ ରକ୍ତରୁ ଜନ୍ମିଲେ ସବୁ, ମା ମହିୟସୀ କୁନ୍ତି, ମା ମହିୟସୀ କୁନ୍ତି। ଧନ୍ୟବାଦ। ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ପଞ୍ଚୁ ପାଣ୍ଡବକୁ ମୁଁ ପ୍ରେଜେଣ୍ଟ କଲି ଆପଣଙ୍କ ପାଖରେ ଏକ ତତ୍ତ୍ୱ ଭିତ୍ତିକ ଉପସ୍ଥାପନା କରି। ଏଥିରେ କୌଣସି ଶାସ୍ତ୍ର ସଙ୍ଗତ କୌଣସି ଜିନିଷକୁ ମୁଁ